ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସେୟାର ମାର୍କେଟରେ କ'ଣ ରାତାରାତି ହେଇପାରିବେ କି ଲକ୍ଷପତି, ଏ ବିଷୟରେ ଆମେ ନିଶ୍ଚିତ ଭାବରେ ଆଜି ଆଲୋଚନା କରିବା। ନିଶ୍ଚିତ ସେୟାର ମାର୍କେଟରେ ଯଦି ଆମେ ନିଶ୍ଚିତ ଭାବରେ ଭଲ ନଲେଜ ନେଇପାରିବା ଏବଂ ଏ ବିଷୟରେ ଯଦି ଆମେ ଥର ହୋଇପାରିବା, ଭଲ ଜ୍ଞାନ ନେଇପାରିବା। କାହିଁକିନା ଦେଖନ୍ତୁ, ଏଥିରେ ବି ରିସ୍କ ଅଛି ମାର୍କେଟରେ ନିଶ୍ଚିତ ଭାବରେ, କିନ୍ତୁ ଆମେ ଯଦି ଠିକ୍ ଭାବରେ ଜାଣିପାରିବା, ସେୟାର ମାର୍କେଟକୁ ବୁଝିପାରିବା ଏବଂ ଆମେ କିଛି ଜ୍ଞାନ ଗ୍ରହଣ କରିବା, ନିଶ୍ଚିତ ଭାବରେ ଏଠି ଡେଲି ପ୍ରଫିଟ୍ ଆମେ କରିପାରିବା, ନିଶ୍ଚିତ ଭାବରେ ଇନକମ୍ ବି କରିପାରିବା। ଯାହା ବି ଇନକମ୍ ନିଶ୍ଚିତ ଏଇଟା ଗୋଟେ ରହିବ, କିନ୍ତୁ ଆମକୁ ନଲେଜ, ୱିଦାଉଟ୍ ନଲେଜରେ, କିଛି ବିନା ନଲେଜରେ ମାର୍କେଟକୁ ଯିବା ମାନେ ଆମ ପାଇଁ ଗୋଟିଏ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ବହୁତ ଲୋକ ଏ ମାର୍କେଟରେ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି, କାହିଁକିନା ସେଠି ବିନା ନଲେଜରେ ଆ ଭିତରକୁ ଯିବା ନିଶ୍ଚିତ ଭାବରେ କ୍ଷତି ସହିବାକୁ ପଡ଼ିବ। ତେଣୁ ଆମକୁ ପ୍ରପର୍ ଗାଇଡ଼ାନ୍ସ, ପ୍ରପର୍ ନଲେଜ ଭିତରେ ଯିବାକୁ ପଡ଼ିବ। ଆ ଭିତରକୁ ପ୍ରପର୍ ନଲେଜ ନେଇକିନା ଯିବାକୁ ପଡ଼ିଥାଏ। ପ୍ରଥମତଃ ନିଶ୍ଚିତ ଭାବରେ ଇନକମ୍ ଅଛି, ଯେଉଁଠି ବି ଲାଭ ଅଛି ସେଠି ବି ଲସ୍ ଅଛି। ତେଣୁ ମୁଁ ଚାହେଁନା କୌଣସି ଲୋକ ଏଠି ଲସ୍ କରିବା ପାଇଁ ଚାହୁଁନା। ତେଣୁ ସେୟାର ମାର୍କେଟ ଯିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଭଲ ନଲେଜ ନେଇକିନା, ପରଫେକ୍ଟ ଜ୍ଞାନ ନେଇକିନା ଯିବା ଦରକାର, ଯାହାଦ୍ୱାରା ନିଶ୍ଚିତ ଭାବରେ ପ୍ରଫିଟ୍ କରିପାରିବେ ଏବଂ ଇନକମ୍ ହେଇପାରିବ। ଯାହା ବି ଇନକମ୍ ହେବ, ଗୋଟେ ଡ୍ରିମ୍ସ, ଗୋଟେ ସ୍ୱପ୍ନ ଭାବରେ ଭାବିଥିବା ପାଖରେ ପହଞ୍ଚି ପାରିବା, ଯାହା ଭାବିନଥିବା ସେଇ ପାଖରେ ଆମେ ପହଞ୍ଚି ପାରିବା। ଏ ବି ଆମକୁ ଏତେ ଇନକମ୍ ଦେଇପାରେ, କିନ୍ତୁ ଆମ ପ୍ରପର୍ ଗାଇଡ଼ାନ୍ସ, ପ୍ରପର୍ ନଲେଜ ଜରୁରୀ ଆବଶ୍ୟକତା ଅଛି। ତେଣୁ କିଛି ବି ଆପ୍ ଅଛି, ଯେଉଁ ଆପ୍ରେ, ହଁ, ଯେଉଁ ଆପ୍ ଅଛି, କିଛି ବି ଆପ୍ ଅଛି, ତା ମାଧ୍ୟମରେ ତାକୁ ବି ଚଏସ୍ କରିବା ଦରକାର। ଆମର ସେ ଆପ୍ଟା ବି ଠିକ୍ ଭାବରେ ଚଏସ୍ ହେବା ଦରକାର। ଯେଉଁ ବ୍ରୋକର୍ ଆମେ ନେବା ପ୍ରିଫରେବୁଲ୍, ଆମେ ତ କାମ କରୁଛୁ ଆଞ୍ଜେଲ୍ ୱାନ୍ ସହିତ। ଆପଣମାନେ ଦେଖନ୍ତୁ, ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ହେବ, ଯେଉଁଟା ପ୍ରିଫରେବୁଲ୍ ହେବ, ଯେଉଁ ବ୍ରୋକର୍ ଆପ୍, ଆପଣ ତାକୁ ନେଇପାରିବେ। ତା'ର ଚାର୍ଜେସ୍ ବିଷୟରେ ଜାଣିବା ଏବଂ ତାକୁ ଆମେ ହ୍ୟାଣ୍ଡେଲ୍ କରିବା, ସେ ଆପ୍ଟାକୁ ହ୍ୟାଣ୍ଡେଲ୍ କରିବାକୁ ଆମକୁ କେତେ ସୁବିଧା ହେଉଥିବ, ଆମେ କେତେ ସର୍ଟରେ ଆମେ ଜାଣିପାରୁଥିବା, କେତେ ଭଲ ଭାବରେ ସେ ଆପ୍କୁ ବୁଝିପାରୁଥିବା, ଏଇଟା ତ ଆମେ ରେକମେଣ୍ଡେସନ୍ କରିବୁ ନିଶ୍ଚିତ ଭାବରେ। ସେ ଆପ୍ ବିଷୟରେ ଆପଣ ଜାଣନ୍ତୁ, ଆମେ କହିବୁନୁ। ତେଣୁ ଆମେ ବି ଆଞ୍ଜେଲ୍ ୱାନ୍ ସହିତ କିଛି ଦିନ ହେଲା କାର୍ଯ୍ୟ କରୁଛୁ। ଆଉ ଆପଣମାନେ ଯଦି ଆକାଉଣ୍ଟ ଖୋଲି ନାହାନ୍ତି, ଯଦି ଏବାଉଟ୍ ଡିମାଟ୍ ଆକାଉଣ୍ଟ ଖୋଲିବାର ଅଛି, ସେୟାର ମାର୍କେଟରେ କିଛି ଇନଭେଷ୍ଟ କରିବାର ଅଛି, ଆଞ୍ଜେଲ୍ ୱାନ୍ ଖୋଲିପାରନ୍ତି। ଆପଣଙ୍କ ଏଇଟା ଆପଣ ନିଶ୍ଚିତ ଭାବରେ ଏଇଟା ଭାବିଚିନ୍ତି କରିବା ଦରକାର। କିନ୍ତୁ ପ୍ରଥମ ଥିଙ୍ଗସ୍ ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବରେ କହିବି, ଗୋଟେ ନଲେଜ ନେବା ଦରକାର, କାହିଁକିନା ସେୟାର ମାର୍କେଟ ଏତେ ଛୋଟ ଜିନିଷ ନୁହେଁ, ଛୋଟ ଭାବିବା ବି ଭୁଲ, କାହିଁକି ଯିଏ ଆମକୁ ଡେଲି ବହୁତ କିଛି ଇନକମ୍ ଦେଇପାରେ, ସେ ବି ଆମଠୁ ନେଇପାରେ। ତେଣୁ ଆମେ ଯଦି ପ୍ରପର୍ ଗାଇଡ଼ାନ୍ସ ଅନୁସାରେ ପ୍ରସ୍ତୁତ ହେଇ ଭୂମିରେ ପ୍ରସ୍ତୁତ କରିବା, ସେୟାର ମାର୍କେଟ ଉପରେ ଯିବା, ନିଶ୍ଚିତ ଭାବରେ ମୁଁ ଆଶା ରଖେ ସମସ୍ତେ ପ୍ରଫିଟେବୁଲ୍ ହୁଅନ୍ତି, ହେଉଛନ୍ତି ବି ପ୍ରଫିଟେବୁଲ୍। ତେଣୁ ଆମକୁ ବି ସେହି ହିସାବରେ ଟ୍ରେଣ୍ଡ ହେଇଯିବାର ଅଛି ଏବଂ ନଲେଜ, ଯେମିତିକି ଆପଣଙ୍କ CP, what is CP, C ଆଉ ପି କ'ଣ ସେୟାର ମାର୍କେଟ। ଯେମିତି ମାର୍କେଟ ବଢ଼ୁଛି, ଆମେ ସେଠି ସେଇ ଦିଗରେ ଆମେ ସି କିଣିପାରିବା। ସି କିଣିବା ଦ୍ୱାରା ଆମକୁ ପ୍ରଫିଟ୍ ହେବ, ପ୍ରଫିଟେବୁଲ୍ ଆମେ କିଣିପାରିବା, ବାଇଙ୍ଗ କରିବା। ମନେକର ପି କିଣିବା, ଯଦି ମାର୍କେଟ ସେୟାର ମାର୍କେଟରେ କମୁଛି, ମନେକର ଗୋଟେ ଷ୍ଟକ୍ ଆମେ କିଣିଛେ, ମାର୍କେଟ କମୁଛି ଦେଖିବା, ତାହେଲେ ଆମେ ପି ଯଦି କମିବା, ଆମେ ସେଠି ବି ପ୍ରଫିଟ୍ ପାଇପାରିବା। ଏବାଉଟ୍ ଆ ବିଷୟରେ ଆହୁରି ଆମେ ବହୁତ କିଛି ନୂଆ ଭିଡ଼ିଓ ଆଣୁଛୁ about P, C, bank Nifty କ'ଣ, ନିଫ୍ଟି କ'ଣ, ସେନ୍ସେକ୍ସ କ'ଣ, କମୋଡ଼ିଟି କ'ଣ, କରେନ୍ସି କ'ଣ, ବିଭିନ୍ନ ପ୍ରକାର ଇକ୍ୱିଟି କ'ଣ, କେଉଁଥିରେ ଆମେ ଅପସନ୍ ଟ୍ରେଡ଼ିଂ କ'ଣ, ଇକ୍ୱିଟି ଟ୍ରେଡ଼ିଂ କ'ଣ, ଆ ବିଷୟରେ ବହୁତ କିଛି ବି ଜ୍ଞାନ ନେବାକୁ ପଡ଼ିବ। ଜ୍ଞାନ ନେଇସାରି ଆପଣ କାମ କରିବେ। ଆଶା ରଖିବୁ, ଆମେ ବି ଭଗବାନଙ୍କ କତିରେ ଆଶା ରଖିବୁ, ଯେଉଁମାନେ କାମ କରୁଛନ୍ତି, ତେଣୁ ଯଦି ପ୍ରପର୍ ଗାଇଡ଼ାନ୍ସରେ କାମ କରୁଛନ୍ତି ବା କରିବେ, ନିଶ୍ଚିତ ଭାବରେ ଫ୍ୟୁଚରରେ ନିଶ୍ଚିତ ଭାବରେ ପ୍ରଫିଟେବୁଲ୍ ରହିବେ ଏବଂ ଭଲ ଇନକମ୍ ବି ଜେନେରେସନ୍ କରିପାରିବେ। ଏଇଟା ତ ଆମର ଭଗବାନଙ୍କର ଆଶୀର୍ବାଦ ରହିବ। ଆଉ ଯେଉଁମାନେ ଆକାଉଣ୍ଟ ଖୋଲି ନାହାନ୍ତି କିମ୍ବା ଯେଉଁମାନେ ଡିମାଟ୍ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି ସେୟାର ମାର୍କେଟରେ, ଆମ ଏଇ ୟୁଟ୍ୟୁବ୍ ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍ ଉପରେ ଗଲେ ଅତି ସହଜ ମାଧ୍ୟମରେ ଆକାଉଣ୍ଟ ଖୋଲିପାରିବେ ଏବଂ କେମିତି ଖୋଲାଯାଏ ତାର ବି ଡିଟେଲ୍ସ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ଦିଆଯାଇଛି।
ଆପଣମାନଙ୍କ ଅନୁରୋଧ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଏବଂ ଯେଉଁମାନେ ସେୟାର ମାର୍କେଟ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଇ ଲିଙ୍କରେ, ଏଇ ୟୁଟ୍ୟୁବ୍ ଲିଙ୍କରେ ଦିଆଯାଇଛି, ଅତି ସହଜ ଭାବରେ ଆଞ୍ଜେଲ ୱାନ୍ରେ, ଯେ କି ଗୋଟିଏ ଭଲ ବ୍ରୋକର ଭାବରେ ଜଣାଶୁଣା, ତା ମାଧ୍ୟମରେ ଆକାଉଣ୍ଟ ଖୋଲିପାରିବେ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଆବାଉଟ୍ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍। ଏତିକି କହି ଆମେ ରହୁଛୁ।